ଶୋଇଥିବା ବେଳେ ଲାଗିଗଲା ନିଆଁ, ୪ ଜଣଙ୍କର ମୃତ୍ୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶୁକ୍ରବାର ଦିନ ଗୁରୁଗ୍ରାମର ସରସ୍ୱତୀ ଏନକ୍ଲେଭରେ ଏକ ଘରେ ନିଆଁ ଲାଗିଯିବାରୁ ୪ ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ଶୋଇଥିବା ଅବସ୍ଥାରେ ସେଠାରେ ନିଆଁ ଲାଗିଯାଇଥିଲା। ଏହା ଫଳରେ ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ସୂଚନା ରହିଛି। ଅଧିକାରୀମାନେ କହିଛନ୍ତି ଯେ ବିଳମ୍ବିତ ରାତିରେ ପୀଡ଼ିତମାନେ ଗୋଟାଏ କୋଠରୀରେ ଶୋଇଥିବା ବେଳେ ଏହି ଦୁଃଖଦ ଘଟଣାଟି ଘଟିଥିଲା। ସମସ୍ତ ମୃତକ ହେଉଛନ୍ତି ବିହାରର ବାସିନ୍ଦା। ସେମାନେ ହେଲେ ମହମ୍ମଦ ମୁସ୍ତାକ, ନୁର ଆଲାମ, ସାହିଲ ଏବଂ ଆମାନ। ସେମାନେ ସୋସାଇଟିର ଜେ କ୍ଲବର ଏକ ଭଡ଼ା ଘରେ ରହୁଥିଲେ ବୋଲି ସୂଚନା ରହିଛି। ଜଣେ ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ମୁସ୍ତାକ ଏବଂ ଆଲାମ ଗୁରୁଗ୍ରାମର ଏକ ବସ୍ତ୍ର କାରଖାନାରେ ଟେଲର ଭାବେ କାମ କରୁଥିଲେ। ସେହିପରି ବର୍ଷୀୟ ମୃତକ ଜଣେ ଦଶମ ଶ୍ରେଣୀର ଛାତ୍ର ଥିବାବେଳେ ସାହିଲ ନାମକ ଜଣେ ବନ୍ଧୁ ସେମାନଙ୍କୁ ଦେଖା କରିବାକୁ ଆସି ସେହିଦିନ ସେମାନଙ୍କ ପାଖରେ ରହିଥିଲେ। ସେ କହିଛନ୍ତି, ଯେତେବେଳେ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ସେଠାରେ ବହୁତ ଧୂଆଁ ବାହାରିଥିଲା। ଏତେ ଧୂଆଁ ବାହାରୁଥିଲା ଯେ ଘର ନିକଟକୁ ଯାଇ ହୋଇପାରୁନଥିଲା। ପୋଲିସ ତୁରନ୍ତ ଅଗ୍ନିଶମ ବାହିନୀ ଦଳକୁ ଡାକିଥିଲା, କିନ୍ତୁ ଅଗ୍ନିଶମ ବାହିନୀ ଆସିବା ବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା ଏବଂ ସେମାନଙ୍କର ଦେହାନ୍ତ ହୋଇସାରିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ଏହା ସର୍ଟ ସାର୍କିଟ ଯୋଗୁଁ ଏହା ଘଟିଥିବାର ଅନୁମାନ କରାଯାଉଛି।